ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଟା କାକରା ତିଆରି କରି ଆପଣମାନଙ୍କୁ ଦେଖେଇବି। କାକରା ତ ତିଆରି କରିବା ସମସ୍ତଙ୍କୁ ଆସେ, କିନ୍ତୁ ପରଫେକ୍ଟ କାକରା ତିଆରି କରିବା ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଖାଇବାକୁ ବହୁତ ସଫ୍ଟ ଆଉ ବହୁତ ନରମ ଲାଗିବ, ହାତରେ ଧରୁ ଧରୁ ଛିଡ଼ିଯିବ। ଥରେ ଆପଣମାନେ ଏମିତି ପ୍ରୋସେସରେ କାକରା ତିଆରି କରନ୍ତୁ, ଦେଖିବେ ଆପଣମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଗୋଟେ ପ୍ୟାନ୍ ନେଇଗଲି। ସେଇ ପ୍ୟାନ୍ରେ ମୁଁ ପକାଇଦେଲି ଗୋଟେ କପ୍ ଅଟା। ଏମିତି ମେଜରିଂ କପ୍ ଆପଣଙ୍କ ପାଖରେ ନଥିଲେ କୌଣସି ଗିନା କିମ୍ବା ବାଉଲର ସେଟ୍ କରିନିଅନ୍ତୁ ଆଉ ସେଇଥିରେ ସବୁ ମେଜରମେଣ୍ଟ କରିବେ। ବର୍ତ୍ତମାନ ଅଟାଟାକୁ ମୁଁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଟିକେ ଭାଜିଦେବି। ମନେ ରଖିବେ, ଅଟାଟାକୁ ଲୋ ଫ୍ଲେମ୍ରେ ଭାଜିବେ, ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, କାହିଁକିନା ହାଇ ଫ୍ଲେମ୍ରେ ଭାଜିଲେ ଅଟାଟା ସାଙ୍ଗେ ସାଙ୍ଗେ ଜଳିଯିବ, କାକରା ଖାଇବାକୁ ଟେଷ୍ଟ ଲାଗିବନି। ବର୍ତ୍ତମାନ ମୁଁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଅଟାଟାକୁ ଭାଜିଲା ପରେ ଆମେ କାଢ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ ଭାଜିଲା ପରେ ବି ଅଟାର କଲର୍ ବିଲକୁଲ ଚେଞ୍ଜ ହେଇନି। ମନେ ରଖିବେ, ହାଇ ଫ୍ଲେମ୍ରେ ଭାଜିଲେ ସାଧାରଣତଃ ବ୍ରାଉନ୍ ହେଇଯିବ, ଯେଉଁଟା ଖାଇବାକୁ ଟେଷ୍ଟ ଲାଗିବନି। ବର୍ତ୍ତମାନ ଅଟାଟା ହେଇଗଲା, ମୁଁ କାଢ଼ିଦେଲି। ବର୍ତ୍ତମାନ ସେଇ ପ୍ୟାନ୍ରେ ନେଇଗଲି 1.5 କପ୍ ପାଣି। ଯେଉଁ କପ୍ରେ ମେଜର୍ କରିକି ଅଟା ନେବେ, ସେଇ କପ୍ରେ ମେଜର୍ କରିକି 1.5 କପ୍ ପାଣି ନେଇଯିବେ। ବର୍ତ୍ତମାନ ପାଣିରେ ପକାଇଦେବି 1 ଟି ସ୍ପୁନ୍ ପାନମହୁରି, ଟିକେ ଗୁଜୁରାତି ଗୁଣ୍ଡ, ଲୁଣ ସ୍ୱାଦ ହିସାବରେ, ବର୍ତ୍ତମାନ ଆମେ ଚିନି ପକାଇବା। ମୁଁ ଗୋଟେ ଛୋଟ ଚାମଚ ନେଇଛି, ଦେଖନ୍ତୁ, ସେଇଥିରେ 5.5 ଟି ସ୍ପୁନ୍ ମୁଁ ଚିନି ପକାଇଦେଲି। ମିଠା ଆପଣଙ୍କର ପସନ୍ଦ ହିସାବରେ ଆପଣ କରିପାରିବେ, କମ୍ ବା ବେଶୀ ଯେତିକି ଖାଇବାକୁ ପସନ୍ଦ କରନ୍ତି ଆପଣ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ ଟିକେ ପକାଇଦେବି ଘିଅ କିମ୍ବା ତେଲ। ତେଲ ବି ପକାଇ ପାରିବେ, ଚାହିଁଲେ ଘିଅ ବି ପକାଇ ପାରିବେ। କାହିଁକି ନା ଘିଅ କିମ୍ବା ତେଲ ପକାଇବା ଦ୍ୱାରା ଯେତେବେଳେ ଆପଣ ଜନ୍ତିବେ ନା, ଜନ୍ତୁଣିଟା କଡ଼େଇରେ ଲାଗିବନି, ସେଥିପାଇଁ ଟିକେ ଘିଅ କିମ୍ବା ତେଲ ପକାଇ ଦିଅନ୍ତୁ। ବର୍ତ୍ତମାନ ପାଣିଟା ଭଲ ଭାବରେ ଫୁଟିଲା ପରେ ମୁଁ ଗୋଟେ ହାତରେ ଅଟା ପକାଇବି ଆଉ ଗୋଟେ ହାତରେ ଗୋଳେଇବି। ବର୍ତ୍ତମାନ ଅଟାଟାକୁ ପାଣିରେ ଭଲ ଭାବରେ ମିକ୍ସ କରିଦେବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଜନ୍ତି ନେବା। ଯେତେବେଳେ ଜନ୍ତୁଣିଟା କଡ଼େଇରୁ ଧୀରେ ଧୀରେ ଛାଡ଼ି ଛାଡ଼ି ଯିବ, ଆପଣ ଜାଣିବେ ଯେ ଏଇଟା ହେଇଗଲାଣି। ତାପରେ ଆମେ ଆକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା ଥଣ୍ଡା ହେବା ପାଇଁ। ଜନ୍ତୁଣିଟା ଧୀରେ ଧୀରେ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ଆକୁ କଭର୍ କରିକି ରଖିଦେବି ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ। ଯେମିତି ହାତ ମାରିପାରିବେ ସେତିକି ଥଣ୍ଡା ହେବା ପାଇଁ ରଖିଦେବେ। ବର୍ତ୍ତମାନ ମୁଁ ଗୋଟେ ବଡ଼ ଜାଗାକୁ କାଢ଼ିଦେଲି। ବର୍ତ୍ତମାନ ଗୋଟେ ହାତରେ ଟିକେ ଘିଅ କିମ୍ବା ତେଲ ନେଇକି ଆକୁ ଭଲ ଭାବରେ ଚକଟି ନେବା। ମୁଁ ଟିକେ ଏଠି ତେଲ ନେଇଯାଇଛି, ତାକୁ ଲଗେଇକି ଅଟାଟାକୁ ଭଲ ଭାବରେ ଚକଟି ଦେବି। ଆଉ ପାଣି ଦେବା ଦରକାର ନାହିଁ। ବର୍ତ୍ତମାନ 5ରୁ 10 ମିନିଟ୍ ପାଇଁ ଆକୁ ଭଲ ଭାବରେ ଦଳି ଦଳି ଚକଟନ୍ତୁ, ଯେମିତି ଏଇଟା ବହୁତ ସଫ୍ଟ ହେବ ଆଉ ପିଠାଟା ବି ସେତେ ନରମ ହେବ। ଯେତେ ଭଲ ଭାବରେ ଚକଟିବେ, ପିଠା ବଢ଼ିଆ ଭାବରେ ନରମ ହେବ। ଦେଖନ୍ତୁ, ମୁଁ ଏଇଟା ଚକଟି ଦେଲିଣି। ବର୍ତ୍ତମାନ ଚାଲନ୍ତୁ ବେଲିବା। ବେଲିବା ପାଇଁ ମୁଁ ଗୋଟେ ବେଲନା ପେଡ଼ି ନେଇଗଲି। ସେଥିରେ ଟିକେ ତେଲ କିମ୍ବା ଘିଅ ଲଗେଇଦେବେ, ଯେମିତି ତଳେ ଲାଗିବନି। ବର୍ତ୍ତମାନ ଆକୁ ବଡ଼ ସାଇଜ୍ କରିକି ବେଲି ଦିଅନ୍ତୁ। ଦେଖନ୍ତୁ, ଏତିକି ମୋଟା ରହିବ। ଚାହିଁଲେ ଆପଣ ଗୋଟେ ଗୋଟେ ଛୋଟ ଛୋଟ କରିକି ବି ବେଲି ପାରିବେ। ଏମିତି କରିବା ଦ୍ୱାରା ସେପ୍ଟା ସମାନ ଆସିବ ଆଉ ବଢ଼ିଆ ଦେଖାଯିବ କାକରା। ବର୍ତ୍ତମାନ ମୁଁ ଗ୍ଲାସ୍ର ଉପର ଭାଗରେ ଟିକେ ଲଗେଇଦେଲି, ତେଲ କିମ୍ବା ଘିଅ ଲଗେଇଦେବେ ଆଉ ତା ଦେହରେ ମୁଁ କାଟିଦେଲି। ଦେଖନ୍ତୁ, ସେପ୍ଟା ସମାନ ଆସିଲେ କାକରା ଦେଖିବାକୁ ବି ଭଲ ଲାଗିବ। ବର୍ତ୍ତମାନ ଏମିତି କରିକି ମୁଁ ସବୁଯାକ ତିଆରି କରିନେବି। ବର୍ତ୍ତମାନ ଚାଲନ୍ତୁ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ କାକରାକୁ ଛାଣିବା। ବର୍ତ୍ତମାନ ମୁଁ ତେଲ ଗରମ ହେଇଗଲାଣି, ମୁଁ କାକରାକୁ ଛାଣି ନେବି।
ଯେତେ ଭଲ ଭାବରେ ଚକଟିବେ, କାକରାଟା ସେତେ ଭଲ ଭାବରେ ଫୁଲିବ ଆଉ ସେତେ ସଫ୍ଟ ହେବ ଆଉ ନରମ ହେବ ଖାଇବାକୁ। ସେ କଥାଟାକୁ ଧ୍ୟାନ ଦେବେ। ବର୍ତ୍ତମାନ ଦେଖନ୍ତୁ, କାକରା କେତେ ବଢ଼ିଆ ଭାବରେ ଫୁଲିଲାଣି ଆଉ ଯେଉଁଟା ଖାଇବାକୁ ଆପଣଙ୍କୁ ଭଲ ବି ଲାଗିବ। ଆଉ ଯଦି ଭଲ ଭାବରେ ନ ଚକଟିବେ, ତାହେଲେ ଏଇଟା ଫୁଲିବନି ଆଉ ଖାଇବାକୁ ବି ଟେଷ୍ଟ ଲାଗିବନି। ବର୍ତ୍ତମାନ ଏଇଟା ହେଇଗଲାଣି। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଚାରିପଟେ ମୁଁ ବର୍ତ୍ତମାନ ବାହାର କରିଦେଲି। ସେମିତି ଅନ୍ୟ କାକରା ଗୁଡ଼ାକୁ ବି ଛାଣିଦେବା। ମୁଁ ଗୋଟେ ଜାଗାରେ କାଢ଼ି ଦେଇଛି ଆଉ ତଳେ ଟିସୁ ପେପର ରଖିଦେଇଛି, ଯେଉଁ ଏକ୍ସଟ୍ରା ଅଏଲ୍ ଥିବ ସେଟା ସୋକ୍ ହେଇଯିବ। ବର୍ତ୍ତମାନ ଆଉ ଅନ୍ୟ ଗୁଡ଼ାକୁ ବି ଫ୍ରାଏ କରିନେବି। ଗୋଟେ ପଟେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଉଲଟେଇବା। ଏମିତି ଚାରିପଟେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କାକରା ଫୁଲିଛି। ଏମିତି ଯଦି ଫୁଲିବ, ଆପଣ ଜାଣିବେ ଯେ କାକରା ଏକଦମ ପରଫେକ୍ଟ ହେଇଛି। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ମୁଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ଆକୁ ମୁଁ ବାହାର କରିଦେବି। କାକରା ରେଡ଼ି ହେଇଗଲା। ଆପଣମାନେ ଘରେ ଆକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।